ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ୟୁନିଟ୍ 2 ସାକ୍ଷାତକାର ଓ ଭାଷଣ କଳାର ଭାଷଣର ଉପଯୋଗିତା କ'ଣ ତାହା ଆଲୋଚନା କରିବା। ଏହା ପୂର୍ବରୁ ଆମେ କମ୍ପଲସରି ଓଡ଼ିଆର ଫାଷ୍ଟ ୟୁନିଟ୍ ଡିସ୍କସନ୍ କରିସାରିଛେ ଏବଂ ଆଉ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଡିସ୍କସନ୍ କରିସାରିଛେ ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି +3 second semester compulsory Odia class playlist ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେତୋଟି କମ୍ପଲସରି ଓଡ଼ିଆ କ୍ଲାସ୍ ହେଉଛି। ତ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ରହିଛି ଆପଣମାନଙ୍କର, ମାନେ ଭାଷଣର ଉପଯୋଗିତା ଦର୍ଶାଅ। ଇଏ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଏହାର ଆନ୍ସର୍ ହେଇଯିବ, ଭାଷଣ କଥନ କଳାର ଏକ ଚତୁର୍ଯ୍ୟା ଭରା ଦିଗ। ସଭ୍ୟତା ବିକାଶର ଆଦି ପର୍ଯ୍ୟାୟରେ କଥୋପକଥନ, ଆଳାପ ଆଲୋଚନା ଦ୍ୱାରା ଯୋଗାଯୋଗ ସମ୍ଭବ ହୋଇପାରୁଥିଲା। ମାତ୍ର ସଭ୍ୟତାର କ୍ରମ ବିକାଶରେ ଯେତେବେଳେ ଏକ କଳ ଚାତୁରୀ ଅନ୍ୟକୁ ପ୍ରଭାବିତ କରିପାରିଲା ବା ଆକର୍ଷିତ କରିପାରିଲା, ସେତେବେଳେ ତାହା ଭାଷଣରେ ରୂପାନ୍ତରିତ ହେଲା। ଭାଷଣ ପ୍ରତି ଲୋକମାନଙ୍କର ଅନୁରାଗ ବଢ଼ିଲା। ଏହା ଅନେକ ପାଇଁ ଦିଗ୍ଦର୍ଶନ ପାଲଟିଗଲା। ତେଣୁ ଭାଷଣର ଅନେକ ଉପଯୋଗିତା ଅଛି। ସେହି ଉପଯୋଗିତା ଗୁଡ଼ିକ ହେଉଛି, ତ ଫାଷ୍ଟ ଥିଲା, ଭାଷଣ ମାଧ୍ୟମରେ ଉଭୟ ବକ୍ତା ଓ ଶ୍ରୋତାଙ୍କ ବୌଦ୍ଧିକ ଚେତନାର ଉନ୍ମେଷ ଓ ଉତ୍ତରଣ ହୋଇଥାଏ। ତାପରେ ବ୍ୟକ୍ତିର ବ୍ୟକ୍ତିତ୍ୱର ପରିବର୍ତ୍ତନରେ ଭାଷଣର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକର ପ୍ରଶିକ୍ଷଣ ପରି ଜ୍ଞାନଗର୍ଭକ ଭାଷଣ ମଧ୍ୟ ସମାଜକୁ ବହୁ ଶିକ୍ଷା ଦେଇଥାଏ। ତାପରେ କେବଳ ବ୍ୟକ୍ତିର ବ୍ୟକ୍ତିତ୍ୱ ଗଠନ ନୁହେଁ, ଜାତିର ନିର୍ମାଣରେ ମଧ୍ୟ ଭାଷଣ ସହାୟକ ହୋଇଥାଏ। ତ ବହୁତ ଭଲସେ ଲେଖା ହେଇଛି ଏବଂ ସରଳରେ ଲେଖା ହେଇଛି, ଆପଣମାନେ ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଏବଂ ଆପଣମାନେ ଏବେଠୁ ଆକୁ ନୋଟ୍ କରି ଲେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତାପରେ ଅଛି, ଶିକ୍ଷା ଓ ସଂସ୍କାର ଉଭୟ କ୍ଷେତ୍ରରେ ଭାଷଣ କ୍ରମୋନ୍ନତି ଆଣିଥାଏ। ତାପରେ ଭାଷଣ ବିପଥଗାମୀ ମନୁଷ୍ୟ ସମାଜକୁ ମାର୍ଗଦର୍ଶନ କରାଇଥାଏ। ତାପରେ ଶିଳ୍ପ, ବାଣିଜ୍ୟ ଆଦି କ୍ଷେତ୍ରରେ ଥିବା ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ଭାଷଣ କରିପାରେ। ତାପରେ ଅଛି, ଜଣେ ଉତ୍ତମ ବନ୍ଧୁ ଭାବରେ ଦିଗ୍ଭ୍ରଷ୍ଟ ବ୍ୟକ୍ତିକୁ ଉପଯୁକ୍ତ ପରାମର୍ଶ ଓ ଉପଦେଶ ଦେବାରେ ଭାଷଣ ସାହାଯ୍ୟ କରେ। ତାପରେ ଜୀବନରେ ଥିବା ହା ହୁତାଶ, ନାସ୍ତିବାଚକ ଚିନ୍ତନକୁ ପରିହାର କରି ଅସ୍ତିବାଚକ ଭାବନା ଜାଗ୍ରତ କରାଇବାରେ ବା ଆଶାବାଦୀ କରାଇବାରେ ଭାଷଣ ସହାୟକ ହୋଇଥାଏ। ତାପରେ ଜ୍ଞାନର ପରିସୀମାକୁ ବୃଦ୍ଧି ଦିଗରେ ଭାଷଣ ସାହାଯ୍ୟ କରେ। ତାପରେ ସମାଜରେ ସମ୍ପର୍କ ସେତୁକୁ ସୁଦୃଢ଼ କରାଇବାରେ ଭାଷଣ ସାହାଯ୍ୟ କରେ। ତାପରେ ଅଛି, କେବଳ ବ୍ୟକ୍ତିଗତ କ୍ଷେତ୍ରରେ ସୀମିତ ନ ରହି ଭାଷଣ ଜାତିଗତ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାଏ। ଜାତି ମଧ୍ୟରେ ଥିବା ସ୍ଥାଣୁତା, ସ୍ଥବିରତା, ସୁପ୍ତ ଭାବନାକୁ ଭାଙ୍ଗି ଜାତିକୁ ଜାଗ୍ରତ କରାଇବାରେ ଭାଷଣ ପ୍ରଚେଷ୍ଟା କରିଥାଏ। ତାପରେ ରହିଛି, ଜାତି ମଧ୍ୟରେ କୁସଂସ୍କାର ଦୂର କରି ଜାତିକୁ ସଂସ୍କାର କରିଥାଏ, ସଂସ୍କାରିତ କରିଥାଏ। ତାପରେ ଜାତୀୟ ସଂହତି ସୃଷ୍ଟି କରିବାରେ ଭାଷଣ ସହାୟକ ହୋଇଥାଏ। ତାପରେ ଜାତି ମଧ୍ୟରେ ନବପ୍ରାଣ ଓ ନବ ଉନ୍ମାଦନା କରିଦେଇ ଭାଷଣ ଜାତିକୁ କ୍ରିୟାଶୀଳ କରିଥାଏ। ତାପରେ ଆଉ ତିନିଟି ପଏଣ୍ଟ ରହିଛି। ଭାଷଣ ନାଗରିକମାନଙ୍କୁ ନିଜ ଦାୟିତ୍ୱ ତଥା କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇଥାଏ। ସମାଜରୁ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ହଟାଇବାରେ ଭାଷଣ ହିଁ ପ୍ରମୁଖ ଭୂମିକା ବହନ କରିଥାଏ। ତାପରେ ବହୁ ବ୍ୟକ୍ତିଙ୍କ ଜୀବନ ଧାରା ଭାଷଣ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତ ଇଏ ଥିଲା ଆପଣଙ୍କର ଭାଷଣର ଉପଯୋଗିତା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେକେଣ୍ଡ ସେମିଷ୍ଟାର ବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ତ ଆପଣମାନେ ଏବେଠୁ ଆକୁ ନୋଟ୍ କରି ଲେଖିଦିଅନ୍ତୁ। ବହୁତ ବଢ଼ିଆ ସେ ଆପଣଙ୍କର ନୋଟ୍ ଲେଖା ହେଇଛି, ଆପଣମାନେ ଲେଖିପାରିବେ ନୋଟ୍। ଏବଂ ଆପଣଙ୍କର ଯଦି କୌଣସି ଡାଉଟ୍ ରହିଲା, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ କମ୍ପଲସରି ଓଡ଼ିଆର ଆଉ ଯେଉଁ କୋଶ୍ଚିନ୍ ଆପଣଙ୍କର ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ତାକୁ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କମ୍ପଲସରି ଓଡ଼ିଆ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।